ସିଂହମୁଖୀ ଭବନ ଆପଣଙ୍କ ଘରକୁ ଡାକି ଆଣିଥାଏ ଅକାଳ ମୃତ୍ୟୁ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual Knowledge. ଆମେ ଜାଣିଛେ ଯେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟେ ଶକ୍ତି ରହିଛି, ଗୋଟେ ଉର୍ଜା ରହିଛି ବା ଗୋଟେ ଏନର୍ଜି ରହିଛି। ଏଇ ଏନର୍ଜି ଉତ୍ତର ଏବଂ ଦକ୍ଷିଣ ଧ୍ରୁବରେ ସର୍ବଦା ସ୍ଥିର ରହି ଚୁମ୍ବକୀୟ ଲହରୀ ରୂପରେ ଉତ୍ତରରୁ ଦକ୍ଷିଣ ଆଡ଼କୁ ଏହି ଚୁମ୍ବକୀୟ ସ୍ରୋତଟି ପ୍ରବାହିତ ହୋଇଥାଏ। ଆମର ଯଦି ବାସ୍ତୁଶାସ୍ତ୍ର କଥା ଆମେ ଦେଖୁଛେ, ଚାରୋଟି ଦିଗ, ଚାରୋଟି ଉପଦିଗ, ଚାରୋଟି କୋଣ, ପାଞ୍ଚ ପଞ୍ଚଭୂତ ଏବଂ ଜ୍ୟାମିତିକ ଆଧାର, ଜିଓମେଟ୍ରିକ୍ ସେପ୍, ଇଏ ସବୁ ଯାକକୁ ଆମେ ଯେତେବେଳେ ଏକାଠି ଆଖି ଆଗରେ ରଖି ଏଇସବୁ ସିଦ୍ଧାନ୍ତ ଗୁଡ଼ିକୁ ଆମେ ଯେତେବେଳେ ଏକାଠି ନେଉଛେ, ସେତେବେଳେ ଏଇ ବାସ୍ତୁଶାସ୍ତ୍ରକୁ ଗୋଟେ ମହାବିଜ୍ଞାନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଆସନ୍ତୁ ଆଜି ଜାଣିବା ଏଇ ସିଂହମୁଖୀ ଭବନ କ'ଣ। ଏଇ ସିଂହମୁଖୀ ଭବନ ଦ୍ୱାରା ଆମର ଘରେ ଅକାଳ ମୃତ୍ୟୁ ଯୋଗ ଆସିଥାଏ। ଆକସ୍ମିକ ଭାବରେ ବୟସ ଥାଉ ଥାଉ ଯଦି ଗୃହର ସଦସ୍ୟମାନଙ୍କର ମୃତ୍ୟୁ ହେଇଯାଉଥାଏ, କୌଣସି ରୋଗରେ ହେଉ ବା କୌଣସି ଦୁର୍ଘଟଣାରେ ହେଉ ବା କୌଣସି ପ୍ରକାର ବୟସ ଥାଉ ଥାଉ ଆପଣଙ୍କର ଯଦି ଘରେ କାହାରି ମୃତ୍ୟୁ ହେଇଯାଉଛି, ତାହେଲେ ଏହା ଆପଣଙ୍କର ସିଂହମୁଖୀ ଭବନ ନୁହଁ ତ? ତାହେଲେ କ'ଣ ଏଇ ସିଂହମୁଖୀ ଭବନ? କାହିଁକି ଏମିତି ଅନିଷ୍ଟ ଘଟେଇଥାଏ? କ'ଣ କହେ ବାସ୍ତୁଶାସ୍ତ୍ର? ଏହି ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଉପାଦେୟ ହେଉଛି, ନିଶ୍ଚିତ ଭାବରେ ଆପଣ ଲାଇକ୍ଟିଏ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ସିଂହମୁଖୀ ଭବନ କ'ଣ ଏବଂ ଏହା କାହିଁକି ଆମର ଅନିଷ୍ଟ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ନୂଆ କରି ଭବନଟିଏ ତିଆରି କରିବାକୁ ଯାଉଛନ୍ତି, ଯେଉଁ ବ୍ୟକ୍ତିମାନେ ପ୍ଲଟ୍ କିଣିଛନ୍ତି ଏବଂ ଘର କରିବା ପାଇଁ ଯାଉଛନ୍ତି, ସେମାନେ ଗୋଟେ ଘରର ଭାଗବନ୍ଧ ଗୋଟେ ପ୍ରସ୍ତୁତ କରିଥାନ୍ତି। କେତେ ସ୍କୋୟାର ଫୁଟ ଜାଗା ଉପରେ ଘରଟି ତାଙ୍କର ରହିବ, ସେଇ ହିସାବରେ ଗୋଟେ ପ୍ଲାନିଂ କରାଯାଇଥାଏ। ଯେତିକି ସ୍କୋୟାର ଫୁଟ ଜାଗାଟିକୁ ଆପଣ ନେଉଛନ୍ତି, ତାର ପ୍ରତ୍ୟେକ କର୍ଣ୍ଣର ଗୁଡ଼ିକୁ ଆପଣଙ୍କୁ ସମାନ ରଖିବାକୁ ପଡ଼େ। ସାଧାରଣତଃ ପୁରୁଣା କାଳରୁ ଆମର ଏଇ ପ୍ରଥା ବା ପରମ୍ପରା ଚାଲି ଆସିଛି ଯେ ଐଶାନ୍ୟ କୋଣକୁ ଟିକେ କୋଣର ବୃଦ୍ଧି କରି ଦିଆଯାଇଥାଏ। 2 ଆଙ୍ଗୁଳି, 3 ଆଙ୍ଗୁଳି। ଯେଉଁମାନେ ଆମର ଅଭିଜ୍ଞ, ଏମିତିକି ଯେଉଁମାନେ ଆମର ରାଜମିସ୍ତ୍ରୀ ଭାଇମାନେ ରହିଛନ୍ତି, ଯେଉଁମାନେ ଗୃହ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି, ସେମାନେ ମଧ୍ୟ କହନ୍ତି ଏବଂ ଶିଳ୍ପୀକାର, ଅନେକ ବାସ୍ତୁବିଦ, ଜ୍ୟୋତିଷ ଏମାନେ ମଧ୍ୟ କହନ୍ତି ଯେ 2-3 ଆଙ୍ଗୁଳି ଅଧିକ ବୃଦ୍ଧି କରିଦିଅ ଐଶାନ୍ୟ କୋଣଟିକୁ। ତେବେ ଏଠି ସିଂହମୁଖୀ ଭବନର କଥା ଯେତେବେଳେ ଆସୁଛି, ସେତେବେଳେ ଯଦି ଆପଣଙ୍କର ଘରର ସାମନା ପଟ, ଆପଣଙ୍କ ଘରର ଆଗରେ ଯଦି ଓସାର ରହିଥାଏ ଅଧିକ ଏବଂ କ୍ରମଶଃ ଆପଣଙ୍କର ପଛକୁ ଘରର ସଂକୀର୍ଣ୍ଣ ହୋଇଯାଇଥାଏ, ସରୁ ହୋଇଯାଇଥାଏ, ତାହେଲେ ଏହା ନିଶ୍ଚିତ ଭାବରେ ସିଂହମୁଖୀ ଭବନ ହେଇଯାଇଥାଏ। କାରଣ ଆମର ଆପଣ ଯଦି ସିଂହକୁ ଦେଖିବେ, ସିଂହ ଆକାରର ସାମ୍ନାଟି ତାର ବୃହତ ଆକାର, ତାର ସମସ୍ତ ଶକ୍ତି ତାର ପଞ୍ଝାରେ ଏବଂ ତାର ଛାତିରେ ଥାଏ ଏବଂ କ୍ରମଶଃ ସିଂହ ପଛ ଆଡ଼କୁ ସରୁ ହେଇଯାଇଥାଏ, ପତଳା ହେଇଯାଇଥାଏ। ତେଣୁ ଯଦି ସେଇଭଳି ସେପ୍ରେ ଆମେ ଘର ତିଆରି କରିଦେଉଛେ, ସେଇ ପ୍ରକାର ଜୋମେଟ୍ରିକ୍ ସେପ୍ରେ ଆମେ ଘର ତିଆରି କରିଦେଉଛେ, ଆଗପଟ ଓସାର ରଖି ପଛପଟକୁ ଯଦି ଆମେ ସରୁ କରିଦେଉଛେ, ସଂକୀର୍ଣ୍ଣ କରିଦେଉଛେ, ତାହେଲେ ତାହା ସିଂହମୁଖୀ ଭବନ ହେଇଯାଇଥାଏ।
ଆଉ ସିଂହର କାମ ହେଲା ସେ ଶିକାର ହିଁ କରିବ। ତେଣୁ ଆମେ ସେଇ ଘରେ ସେଇ ପର୍ଯ୍ୟନ୍ତ ଆମେ ଠିକ୍ ରହିପାରିବା ଯେପର୍ଯ୍ୟନ୍ତ ଆମର ଗ୍ରହ ନକ୍ଷତ୍ର, ଆମର ରାଶି ଯେପର୍ଯ୍ୟନ୍ତ ଆମକୁ ଟାଣ ଅଛି, ଅର୍ଥାତ୍ ଆମର ଗ୍ରହ ନକ୍ଷତ୍ର ଯେପର୍ଯ୍ୟନ୍ତ ଭଲ ଅଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆମର କିଛି ଅନିଷ୍ଟ ହୁଏ ନାହିଁ। ଯେତେବେଳେ ଆମର ଗୃହ ସଦସ୍ୟଙ୍କର, କୌଣସି ବ୍ୟକ୍ତିଙ୍କର ଗ୍ରହ ଯେତେବେଳେ କମଜୋର ହେଇଯାଏ, ଦୁର୍ବଳ ସ୍ଥିତିକି ଆସିଯାଏ, ସେତେବେଳେ ଏଇ ବାସ୍ତୁ ଦୋଷ ନିଶ୍ଚିତ ଭାବରେ ସେଇ ଗୃହ ସଦସ୍ୟ ଉପରେ ତା'ର ପ୍ରଭାବ ପକାଇଥାଏ, ଯାହାଫଳରେ କି ଅକାଳ ବିୟୋଗ, ସମୟ ହେଇନଥିବ। ସାଧାରଣତଃ ଲୋକ ମୃତ୍ୟୁବରଣ କରନ୍ତି ବୃଦ୍ଧ ଅବସ୍ଥାରେ, ଲୋକ ଶେଷ ଅବସ୍ଥାରେ। କିନ୍ତୁ ଯଦି ବୟସ ଥାଉ ଥାଉ କୌଣସି ପ୍ରକାର ଦୁର୍ଘଟଣା ଘଟୁଛି, କୌଣସି ପ୍ରକାର ଅକାଳ ବିୟୋଗ ହେଇଯାଉଛି, ତାହେଲେ ଏଥିରୁ ଆମକୁ ବୁଝିବାକୁ ପଡ଼ିବ ଯେ କେଉଁଠି ନା କେଉଁଠି ଆମ ଘରେ ଏଇ ସିଂହମୁଖୀ ଭବନ ଦ୍ୱାରା ଆମେ ଆକ୍ରାନ୍ତ ହେଇଛେ ବା ପ୍ରଭାବିତ ହେଇଛେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଦିଗ ଆପଣଙ୍କର ଯଦି ଓସାର ହେଇଯାଏ, ପୂର୍ବ ଦିଗ ଯଦି ଆପଣଙ୍କର ପୂର୍ବ ମୁହାଁ ଘର ରହିଛି, ପୂର୍ବ ଦିଗ ଓସାର ଅଛି, ପଶ୍ଚିମ ଆଡ଼କୁ କ୍ରମଶଃ ସରୁ ହେଇଯାଉଛି, ତାହେଲେ ଏଭଳି ସ୍ଥିତିରେ ସିଂହମୁଖୀ ଭବନ ହେଇଯାଇଥାଏ। ଯଦି ଆପଣଙ୍କର ଦକ୍ଷିଣାଭିମୁଖୀ ଭବନ, ଅର୍ଥାତ୍ ଦକ୍ଷିଣ ଆଡ଼କୁ ଆପଣଙ୍କର ଘର ମୁହଁ ଅଛି ଏବଂ ଦକ୍ଷିଣ ଦିଗଟି ଆପଣଙ୍କର ଓସାର ଅଛି ଏବଂ ଉତ୍ତର ଦିଗଟି ଆପଣଙ୍କର କ୍ରମଶଃ ଜିଓମେଟ୍ରିକ୍ ସେପ୍ ଆପଣଙ୍କର ସରୁ ହେଇଯାଉଛି, ତାହେଲେ ଏଭଳି କ୍ଷେତ୍ରରେ ମଧ୍ୟ ଏହା ସିଂହମୁଖୀ ଭବନ ବୋଲିକିରି ଜଣାଯାଏ। ଉତ୍ତର ଦକ୍ଷିଣ ଆପଣଙ୍କର ଯଦି ଲମ୍ବା ରହିଛି, ଆମେ ସାଧାରଣତଃ ଜାଣିଥାଉ ଯେ ସୂର୍ଯ୍ୟ ପୂର୍ବରୁ ଉଦୟ ହୁଅନ୍ତି ଏବଂ ପଶ୍ଚିମରେ ଅସ୍ତ ଯାଆନ୍ତି। ତେଣୁ ଏହାକୁ ଗାଉଁଲି ଭାଷାରେ ମଧ୍ୟ ଅନେକ ମୁଁ ଶୁଣିବାକୁ ପାଏ ଯେ ସୂର୍ଯ୍ୟ ଡିଆଁ ଘର ବୋଲିକରି କହିଥାନ୍ତି। ତେଣୁ ସୂର୍ଯ୍ୟ ଡିଆଁ ଦୋଷ ସେ ତ ଭିନ୍ନ କଥା। ଯଦି ପଶ୍ଚିମ ଦିଗ ଆପଣଙ୍କର ଓସାର ରହିଛି ଏବଂ ପୂର୍ବକୁ କ୍ରମଶଃ ସରୁ ହେଇଯାଉଛି, ତାହେଲେ ଏଭଳି କ୍ଷେତ୍ରରେ ବିଶେଷ ଦୋଷ ଲାଗେ ନାହିଁ। ଏହାକୁ ଆମେ ସିଂହମୁଖୀ ଭବନ ବୋଲି କହିପାରୁନା। ଯଦି ଉତ୍ତର ଦିଗ ଆପଣଙ୍କର ଓସାର ରହିଛି ଆଉ ଦକ୍ଷିଣ ଆଡ଼କୁ କ୍ରମଶଃ ସରୁ ହେଇଯାଉଛି, ତାହେଲେ ଇଏ ମଧ୍ୟ ଆପଣଙ୍କର ସିଂହମୁଖୀ ଭବନରେ ଗଣାଯିବ ନାହିଁ। ତାହେଲେ ଆପଣ ଏଥର ବୁଝିପାରୁଥିବେ ଯେ ସିଂହମୁଖୀ ଭବନ କ'ଣ ଏବଂ ସିଂହମୁଖୀ ଭବନ ପାଇଁ ଘରେ ଏଇଭଳି ଅକାଳ ମୃତ୍ୟୁ ଯୋଗ ଆସିଥାଏ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ନୂଆ କରି ଘରଟିଏ ତୋଳିବାକୁ ଯାଉଛନ୍ତି, ପ୍ରଥମେ ଏକଥା ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର ଯଦି ପ୍ଲଟ୍, ଯେଉଁ ଜାଗାଟିକି ଆପଣ କିଣିଛନ୍ତି, ସେ ଜାଗାର ସେପ୍ ମଧ୍ୟ ସିଂହମୁଖୀ ହେବା ଉଚିତ ନୁହେଁ, କି ଆପଣ ଯେଉଁ ଘର ତିଆରି କରୁଛନ୍ତି ସେ ଘର ମଧ୍ୟ ସିଂହମୁଖୀ ହେବା ଉଚିତ ନୁହେଁ। ଯଦି ଆପଣଙ୍କର ସିଂହମୁଖୀ ଭବନ ହେଇଯାଇଛି ଘର, ତାହେଲେ ବିନା ଭଙ୍ଗାରୁଜାରେ ଏହାର ସରଳ ସମାଧାନ ଆପଣ କିଭଳି ଏହାର ପାଇପାରିବେ, ଏଥିପାଇଁ ଯଦି ଆପଣ ମୋତେ କମେଣ୍ଟ ସେକ୍ସନରେ ଆସି ଜଣାନ୍ତି, ମୋର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ଯେଉଁ ଭିଡ଼ିଓ ନେଇ ଆସୁଛି, ନିଶ୍ଚିତ ଭାବରେ ମୁଁ ଏହାର ବିନା ଭଙ୍ଗାରୁଜାରେ ଅତ୍ୟନ୍ତ ସରଳ ଏବଂ ତୁଟୁକା ପ୍ରତିକାର ଆପଣଙ୍କୁ କହିଦେବି। ଯାହା ଯଦି ବି ଆପଣଙ୍କର ନିର୍ମାଣରେ କିଛି ଦୋଷ ତ୍ରୁଟି ରହିଛି ଘରର ବାସ୍ତୁ ଦୋଷ, ତାହେଲେ ଏଇ ସିଂହମୁଖୀ ଦୋଷ କେମିତି ଆଉ ଲାଗିବ ନାହିଁ, ଏ ପାଇଁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ଆଣିଦେବି। ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆଣିଦେବା ପାଇଁ ଚାହିଁବି ଯେ ଗୋମୁଖୀ ଭବନ ସର୍ବଦା ଶୁଭ ହେଇଥାଏ। ଯେଉଁଠି ଗୋମୁଖୀ ଭବନ ତିଆରି କରାଯାଇଥାଏ ବା ଗୋମୁଖୀ ଭବନ ଯେଉଁଠି ହେଇଥାଏ, ସେଇଠି ଦୋକାନ ହେଉ, ମଲ୍ ହେଉ, ଅଫିସ୍ ହେଉ କିମ୍ବା ଆପଣଙ୍କର ଘର ହେଉ, ବାସଗୃହ ହେଉ, ତାହେଲେ ଏହା ସୁଖ ସମୃଦ୍ଧି ଧନ ସମ୍ପଦ ବୃଦ୍ଧି କରିଥାଏ। ଏବଂ ଏଇ ଗୋମୁଖୀ ଭବନ ଆପଣଙ୍କୁ ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବା ପାଇଁ ସୁଯୋଗ ଦେଇଥାଏ, ଭଲ ଅବସର ଦେଇଥାଏ। ତାହେଲେ ଏଇସବୁ ବାସ୍ତୁଶାସ୍ତ୍ରର ତଥ୍ୟ ଗୁଡ଼ିକୁ ନେଇ ମୁଁ ଏମିତି ଆଗକୁ ନେଇ ଆସିବି। ମୋର ଭିଡ଼ିଓକୁ ଆପଣ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ବାସ୍ତୁଶାସ୍ତ୍ର ସମ୍ପର୍କରେ ପ୍ରଶ୍ନ ଥାଏ, ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆପଣଙ୍କର ସମସ୍ୟାଟି ଲେଖିଦିଅନ୍ତୁ ଏବଂ ପରବର୍ତ୍ତୀ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ଆଣିବି ଭିଡ଼ିଓ, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ପ୍ରୟାସ କରିବି। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।